ସଡ଼କ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଏକେପି ଏଚ୍ୱାଇଏମ୍ଏକ୍ସ ଗ୍ରୁପ୍ ସ୍ୱାଧୀନତା ଦିବସର ଅବସରରେ ରବି ଟକିଜ୍ ସ୍କୋୟାରରେ ଏହାର ପ୍ରମୁଖ ପ୍ରୟାସ "ରାହ ସୁରକ୍ଷିତ ଅପନେ ଲିଏ ଅପନୋ କେ ଲିଏ" ଆରମ୍ଭ କରିଛନ୍ତି। ଦାୟିତ୍ୱପୂର୍ଣ୍ଣ ଗାଡ଼ିଚାଳନା ଏବଂ ଜନସଚେତନତା ସୃଷ୍ଟି କରିବା ପାଇଁ ଆରମ୍ଭ କରାଯାଇଥିବା ଏହି ଅଭିଯାନରେ ନାଗରିକ କର୍ତ୍ତୃପକ୍ଷଙ୍କ ଉତ୍ସାହୀ ସମ୍ପ୍ରଦାୟର ଅଂଶଗ୍ରହଣ କରି ଏକେପି ଏଚ୍ୱାଇଏମ୍ଏକ୍ସ ଗ୍ରୁପ୍ ଦ୍ୱାରା ପରିଚାଳିତ ଏହି ଅଭିଯାନକୁ କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକରୁ ଦୃଢ଼ ସମର୍ଥନ ମିଳିଥିଲା, ଯାହା ଆବଶ୍ୟକ ଅନୁମତି ପ୍ରଦାନ କରିଥିଲେ ଏବଂ ଏହି ନାଗରିକ କେନ୍ଦ୍ରିକ ଅଭିଯାନ ପାଇଁ ପ୍ରୋତ୍ସାହନ ପ୍ରଦାନ କରିଥିଲେ। କାର୍ଯ୍ୟକାରିତାକୁ ସୁଦୃଢ଼ କରିବା ପାଇଁ ଦ ପାୱାର ଅଫ୍ ହ୍ୟୁମାନିଟି ଏନ୍ଜିଓକୁ ଏକ ସହଯୋଗୀ ଅଂଶୀଦାର ଭାବରେ ସାମିଲ କରାଯାଇଥିଲା, ଯାହା ସୁଗମ ଭୂମି ସ୍ତରୀୟ କାର୍ଯ୍ୟାନ୍ୱୟନ ଏବଂ ସ୍ୱେଚ୍ଛାସେବୀ ସମ୍ପୃକ୍ତି ସୁନିଶ୍ଚିତ କରିଥିଲା। ଏକେପି ଏଚ୍ୱାଇଏମ୍ଏକ୍ସ ଗ୍ରୁପର ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଏବଂ ବରିଷ୍ଠ ପ୍ରତିନିଧି ଶୁଭାରମ୍ଭରେ ଉପସ୍ଥିତ ରହି ଦୁଇଚକିଆ ଯାନ ଆରୋହୀଙ୍କ ସହିତ ସକ୍ରିୟ ଭାବରେ ଜଡ଼ିତ ଥିଲେ। ହେଲମେଟ୍ ପିନ୍ଧି ନଥିବା ଲୋକଙ୍କୁ ହେଲମେଟ୍ ବଣ୍ଟନ କରିଥିଲେ ଏବଂ ଦାୟିତ୍ୱବାନ ଆରୋହୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରି ସେମାନଙ୍କୁ ପ୍ରଶଂସା କରିଥିଲେ। ସ୍ୱୟଂସେବକମାନେ ପ୍ଲାକାର୍ଡ ଧରି ଜନସାଧାରଣଙ୍କ ସହିତ ଭାବ ବିନିମୟ କରିଥିଲେ ଏବଂ ସୁରକ୍ଷିତ ଡ୍ରାଇଭିଂ ଅଭ୍ୟାସର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ସଚେତନତା ଅଭିଯାନରେ ଏକ ସୃଜନଶୀଳ ମୋଡ଼ ଯୋଡ଼ି ଯମରାଜ ଓ ଚିତ୍ରଗୁପ୍ତ ପୋଷାକ ପିନ୍ଧିଥିବା କଳାକାରମାନେ ଯାତ୍ରୀମାନଙ୍କ ସହିତ ଏକ ପାରସ୍ପରିକ କ୍ରିୟାଶୀଳ ଉପାୟରେ ସଂଯୋଗ କରି ଗୁରୁତ୍ୱାରୋପ କରିଥିଲେ, ଯେପରିକି ରାସ୍ତାରେ ଅବହେଳା ହେଲେ ଜୀବନ ଚାଲିଯାଏ ଏବଂ ରାସ୍ତାରେ ସୁରକ୍ଷିତ ରହିବା ଜରୁରୀ ଆବଶ୍ୟକତା ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ଏକେପି ଏଚ୍ୱାଇଏମ୍ଏକ୍ସ ଗ୍ରୁପ୍ ସିଇଓ ଶ୍ରୀଯୁକ୍ତ ଅମ୍ଳାନ ପରିଡ଼ା କହିଥିଲେ, "ରାସ୍ତା ନିର୍ମାଣ କରିବା ଆମର ବ୍ୟବସାୟ, କିନ୍ତୁ ସୁରକ୍ଷିତ ରାସ୍ତା ନିର୍ମାଣ କରିବା ଆମର ଦାୟିତ୍ୱ। ରାହ ସୁରକ୍ଷିତ ମାଧ୍ୟମରେ ଆମେ ନିଶ୍ଚିତ କରିବାକୁ ଚାହୁଁଛୁ ଯେ ସୁରକ୍ଷା ଏକ ଦୈନନ୍ଦିନ ଅଭ୍ୟାସରେ ପରିଣତ ହେବ, କେବଳ ସୁବିଧା ସମୟରେ ପାଳନ କରିବା ପାଇଁ ଏକ ନିୟମ ନୁହେଁ।" ନାଗରିକମାନଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧରେ ଅଭିଜ୍ଞତା ଦେବା ସହ ସଡ଼କ ସୁରକ୍ଷା ନିୟମ ପାଳନ କରିବାର ଜରୁରତା ଉପରେ ଦୃଢ଼ ବାର୍ତ୍ତା ଦେଇଥିଲେ। ରାହ ସୁରକ୍ଷିତ ଅପନେ ଲିଏ ଅପନୋ କେ ଲିଏ ଆଗାମୀ 6 ମାସ ପାଇଁ ଏକ ସହରବ୍ୟାପୀ ଆନ୍ଦୋଳନ ଜାରି ରହିବ, ଯେଉଁଥିରେ ଭୁବନେଶ୍ୱରରେ ଅନେକ କାର୍ଯ୍ୟକଳାପ ଯୋଜନା କରାଯାଇଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ସହରରେ ଦୀର୍ଘକାଳୀନ ଆଚରଣଗତ ପରିବର୍ତ୍ତନ ଆଣିବା ଏବଂ ଟ୍ରାଫିକ୍ ଉଲ୍ଲଂଘନ ହ୍ରାସ କରିବା। ବ୍ୟୁରୋ ରିପୋର୍ଟ, ବସୁଧା ଖବର।